ତାଳଚେର ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାର ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗତ ମେ 5ରେ ତାଳଚେର ଦେଉଳବେଡ଼ା ଅଞ୍ଚଳର ବିଶ୍ୱଜିତ ନାୟକ ଘରୁ ନିଖୋଜ ହୋଇଯାଇଥିଲେ ଏବଂ 9 ଦିନ ପରେ ତାଙ୍କର ଗଳିତ ମୃତଦେହ ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ଆନନ୍ଦ ନାୟକଙ୍କୁ ପୋଲିସ ଗିରଫ କରିଛି। ଏ ଘଟଣାରେ ଆଉ କିଛି ଅଭିଯୁକ୍ତ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ମୁଖ୍ୟ ଅଭିଯୁକ୍ତ ପୋଲିସ ଓ ଡଗ୍ ସ୍କ୍ୱାଡ୍ ସହିତ ଘଟଣାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ବହୁଚର୍ଚ୍ଚିତ ମୋଟୁ ପତଲୁ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରିଥିବା ନେଇ ଏସ୍ପି ମୁକେଶ କୁମାର ଭାମୁଦ ସୂଚନା ଦେଇଛନ୍ତି। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ସାମଗ୍ରୀ ଜବତ କରାଯାଇଛି। ଗ୍ୟାଙ୍ଗ ପ୍ଲେନ୍ରେ ଆସି ବିଭିନ୍ନ ଅଞ୍ଚଳରେ ଭଡ଼ାରେ ରହି ଡକାୟତି କରି ଫେରାର ହୋଇଯାଉଥିଲେ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର କଣ୍ଟାପଣିଆ ସଂଖ୍ୟା ଲଘୁସାହିରୁ ଏହି ଖବର ସାମ୍ନାକୁ ଆସିଛି। ଚହଟା ମୁସଲିମ ସାହିର ମହମ୍ମଦ ସବିରଙ୍କର ଝିଅ ଆରଜୁ ବାନୁ 4 ବର୍ଷ ତଳେ ନେଉଳପୁର ନିକଟ କଣ୍ଟାବଣିଆ ମୁସଲିମ ସାହିର ମହସିମ ଖାନଙ୍କୁ ବିବାହ କରିଥିଲେ। ମୃତ ନବବଧୂଙ୍କ ପରିବାର ଲୋକଙ୍କର କହିବା ଅନୁସାରେ ଯୌତୁକ ବାବଦକୁ ଆରଜୁଙ୍କୁ ସମସ୍ତ ସାମଗ୍ରୀ ଦିଆଯାଇଥିଲା। ହେଲେ ବିବାହ ପରଠାରୁ ନବବଧୂଙ୍କର ଅତ୍ୟାଚାର ଲଗାତାର ଭାବରେ କରାଯାଉଥିଲା। ଏନେଇ ଗାଁ ଲୋକ ଥାନାରେ ପହଞ୍ଚି ପ୍ରତିବାଦ ମଧ୍ୟ କରିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା କାର୍, ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ରାସ୍ତାରେ ଭାରସାମ୍ୟ ହରାଇ କାର୍ଟି ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ କାର୍ଟି ଦ୍ରୁତ ଗତିରେ ଭାମିନୀଠାରୁ ଉମରକୋଟ ଅଭିମୁଖେ ଆସୁଥିଲା। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଉତ୍ତୋଳା କପ୍ତିପଦା ଥାନା ଗୋଡଗାଁରେ ଏ ଘଟଣା ଘଟିଛି। ଗାଁର ପ୍ରତାପ ଚନ୍ଦ୍ର ସାହୁଙ୍କ ଘରୁ ଏ ଚୋରି ହୋଇଛି। ସମୁଦାୟ କେତେ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଛି ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରତାପ ନିଜ ପରିବାର ସହିତ ବାଙ୍ଗାଲୋରକୁ ଯାଇଥିବା ସମୟରେ ଦୁର୍ବୃତ୍ତ ତାଙ୍କ ଘରୁ ଲୁଟ୍ କରିଛନ୍ତି। ଘରର ମୁଖ୍ୟ କବାଟ ତାଲା ଭାଙ୍ଗିଥିବା ଦେଖି ପଡ଼ୋଶୀ କପ୍ତିପଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋଲା ବୋଝେଇ ଟ୍ରକକୁ ପଛରୁ ପିଟିଛି ପାଉଁଶ ବୋଝେଇ ଟ୍ରକ୍। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଲିସାହି ନିକଟରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପାଉଁଶ ବୋଝେଇ ଟ୍ରକ୍ ଡ୍ରାଇଭର ମୃତ୍ୟୁ ଘଟିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭରଙ୍କର ଶରୀରକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ତେବେ ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ବଲାଙ୍ଗୀର ତୁଷୁରା ଡାକ୍ତରଖାନା ପରିସରରୁ ବେଆଇନ ନିର୍ମାଣାଧୀନ କୋଠା ବିଭାଗୀୟ ନିର୍ଦ୍ଦେଶ ସତ୍ତ୍ୱେ ଦେଢ଼ ବର୍ଷ ହେଲାଣି ଉଚ୍ଛେଦ ହୋଇପାରୁନି। ତେଣୁ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳଙ୍କୁ ଭେଟିଦେଲେ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତୁଷୁରା ଏନ୍ଏସି ଅଞ୍ଚଳରେ ଡାକ୍ତରଖାନା ପରିସରରେ ବେଆଇନ ଦୋକାନ ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଡାକ୍ତରଖାନା ପରିସରରେ 5 କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଉକ୍ତ ବେଆଇନ ଷ୍ଟଲ ନିର୍ମାଣ ଯୋଗୁଁ ସ୍ଥାନର ଅଭାବ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଦୁଇ ଶଳାଙ୍କୁ ହତ୍ୟା କରିଥିବା ଭିଣୋଇ ଗିରଫ। ସେଲେରୁ ଗାଁରୁ ଦୁଇ ଶଳାକୁ ହତ୍ୟା କରିବା ପରେ ହତ୍ୟାକାରୀ ଭିଣେଇ ଘେନୁ ହନ୍ତାଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସେଲେରୁ ଗିରଫ ପରେ ପୋଲିସ ଆସାମୀକୁ କୋର୍ଟ ଚାଲାଣ କରିଛି। ଖସୁଛି କୋଲାବର ଜଳସ୍ତର, ଫଳରେ ଚାଷ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ରବି ଚାଷ ପାଇଁ କୋଲାବ ଡ୍ୟାମ୍ରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଣି ଛଡ଼ାଯାଉଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ କେନାଲ ପାଣି ବନ୍ଦ କରିଦିଆଯାଇଛି। ତେଣୁ ଆଉ ସପ୍ତାହେ ପାଣି ଛାଡ଼ିବା ପାଇଁ ନିବେଦନ କରାଯାଇଛି। ଜୟପୁର ବ୍ଲକରେ ପାଣି କମିବା ଦ୍ୱାରା ଧାନ ଫସଲ ଏକର ଏକର ଫସଲ ଶୁଖିବାରେ ଲାଗିଛି। ଦିନକୁ ଦିନ ତାତି ପଡୁଥିବାରୁ ମାଟିର କେଉଁଭଳି ଭାବରେ ସ୍ତର ଶୁଖିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ପାହାଡ଼ ଉପରେ ମେଳି ପଟା ଦେଲେ ଘର ଡିହ ପାଇଁ ପାହାଡ଼ ଦେଖାଇଦେଲେ। ଚାନ୍ଦା କରି ପାହାଡ଼ ଖୋଳି ସମତୁଲ କରିବା ବେଳେ ମନା କରିଦେଲା ପ୍ରଶାସନ। ଏନେଇ ଜୟପୁର ଓସିସି କଲୋନୀର ମହିଳା ଏବଂ ପୁରୁଷ ପାହାଡ଼ ଉପରେ ମେଳି କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତଦନ୍ତ ସରିବା ପରେ ପ୍ରକୃତ ହିତାଧିକାରୀଙ୍କୁ ଜାଗା ମିଳିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ପ୍ରମୁଖ ଲୋକ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବା ନେଇ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ପାଞ୍ଚପଡ଼ା କାଳିପଡ଼ିଆଠାରେ ଏହି ବିଶାଳ କୃଷକ ସମାବେଶ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।